ମଠେଇ କଣ କାମ କରୁଛୁ? ତୋ ହାତ କଣ ଚାଲୁନି? ଘର ଗୋଟାକର କାମ ପଡିଛି, ତାକୁ କିଏ କରିବ?
ହଉ ଅପା, ତମେ ଯାଅ, ମୁଁ ଯାଉଛି।
ଜଲ୍ଦି ଆସେ। ହେଇଲୋ, ଏତେ କଣ ସ୍ୱାମୀ ସେବା କରୁଛୁ? ବୋପା କଣ ଧୋଇ ଆଇଛି? ତିନି ତିନିଟା ଲୋକଙ୍କୁ ବସିକି ଖାଇବାକୁ ଦବୁ? ତମେ ତିନିଟା ମରିଯାଉନ, ଆମ ଉପରେ ବୋଝ ହେଇକି ରହୁଛ।
ବାଲୋ, ଟିକେ ପାଣି ପିଇଦେଲୁ।
ଏ ବୁଢୀଟାକୁ ବି ଦେଖ, କେମ୍ପାଟାକୁ ବାହାଘର କରିଦେଲା, ଯେମିତିକି ବୋଝ ଉପରେ ନଳିତା ବିଡା।
ଆଲୋ, ତୁ ଏମିତି ସବୁବେଳେ କେମ୍ପା କେମ୍ପା କଣ ହଉଛୁ? ଯାହାହେଲେ ବି ସେ ମୋ ପୁଅ। ମୋ ପୁଅ ରୋଜଗାର ନ କରିପାରିଲେ ମୋ ବୋଉଟାକୁ ବା ଚାକରାଣୀ କରି ରଖିଛ, ଗୋଟେଇ ପଟେଇ ସବୁ କାମ କରୁଛି।
ବୋଉ, ତମେ ବଡ ଅପାକୁ କିଛି କୁହନା। ମୋ ଭାଗ୍ୟରେ ଯାହା ଲେଖା ଅଛି ମୁଁ ସେଇଆ ଭୋଗିବି।
ତୁ ଭୋଗିଲୁ ଆଉ କଣ, ତୁ ଆହୁରି ଭୋଗିବୁ।
ଅପା, ତମେ କଣ ଘର ଓଳଉଛ? ମଝିଆଣି ଅପା କୁଆଡେ ଗଲା କି? ଚୁପଚାପ ଝାଡୁଥିବ, ଆସ ମୋ ସାଙ୍ଗରେ।
ଭଗବାନ, ମୋତେ ଏତେ ଦୁଃଖ କଷ୍ଟ ଦଉଛ, ମୋ ସ୍ୱାମୀକି ଭଲ କରିଦିଅ।
ଯେତେ ଠାକୁର ପୂଜିଲେ କଣ ହେଲା? ତୁ ଭାବୁଛୁ କଣ ତୋ ସ୍ୱାମୀ ଭଲ ହେଇଯିବ? ସେ କେମ୍ପା ହିଁ ରହିବ।
ଏଇ ଉଠୁ, ଉଠୁଛୁ ନା ନାଇଁ?
ଆଲୋ ଆଲୋ ଆଲୋ, କଣ ହେଲା ଲୋ? ଆଲୋ, ମୋ ବୋଉଟାର କଣ ହେଲା କିଲୋ? ଆଲୋ, କଣ ହେଲା କିଲୋ? ଏ ମା ଦୁର୍ଗା ମା, ମୋ ପୁଅଟାକୁ ତ ଏମିତି କରିଦେଲ, ମୋ ବୋଉଟାକୁ ବି ଏମିତି କରିଦେଲ। ଏ ମା, ତାକୁ ଭଲ କରିଦିଅ, ଯାହାହେଲେ ବି ସିଏ ମୋ ବୋଉ।
ବୋଉ, ମୋ କର୍ମର ଫଳ ମତେ ମିଳିଗଲା।